ତା ଗାଡ଼ିରେ ସେ ଚିପ୍ସ ଲୋଡ଼ କରି ନେଉଛି।
Hello friend, Jay Jagannath. Welcome back to a new vlog. ଆଜି ଆମେମାନେ ଆସି ପହଞ୍ଚୁ ଗଡ଼ମଧୁପୁର। ଆଜିର ଆମର ଏଇ ବ୍ଲଗ୍ଟି ସେ ଗଡ଼ମଧୁପୁର ଉପରେ ନିର୍ଦ୍ଧାରିତ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ଏଇଟା କେଉଁ ବ୍ରିଜ୍ ଭୈୟା?
ବ୍ରାହ୍ମଣୀ।
ବ୍ରାହ୍ମଣୀ ବ୍ରିଜ୍। ଆମେ ବର୍ତ୍ତମାନ ଆସି ଦେଖନ୍ତୁ, ପଛରେ ବସିଛନ୍ତି ମଝିଆ ଆଉ ପାପା ବସିଛନ୍ତି। ଆଉ ବର୍ତ୍ତମାନ ମୁଁ ବସି ଆମ ଗାଡ଼ିଟା ଅଟୋ ପାଇଲଟ୍ ମୋଡ଼ରେ ଅଛି, ମାନେ ଗାଡ଼ି ନିଜେ ଚାଲିଛି। ତ ବର୍ତ୍ତମାନ ଆମେ ଯିବା ସେ ଗଡ଼ମଧୁପୁର, ଯେଉଁଠିକି ଆପଣ ସେ ଜାଗାର ନାଁ ନ ଜାଣିଥିଲେ ବି ତାକୁ ବାରମ୍ବାର ଟିଭି ମାଧ୍ୟମରେ ଦେଖିଥିବେ କି ଟେଲିଭିଜନ ହଉ କି ବହୁତ ସିରିଏଲ୍ ମାଧ୍ୟମରେ ବି ଦେଖିଥିବେ, କାହିଁକିନା ସେଠି ବହୁତ ପ୍ରକାର ଆମର ଫିଲ୍ମ ସୁଟିଂ ହୁଏ। ସେଟା କ'ଣ କ'ଣ ଫିଲ୍ମ ହେଇଛି ମଝିରେ ଟିକେ କହିଦେଲ।
ଫିଲ୍ମ ହେଇଛି। ଜଗାବଳିଆ। ଓଡ଼ିଆ ଫିଲ୍ମ ଯୋଉ ସୀତମ ଦାସ ଆଉ ବାହୁଡ଼ିଆ ମୋ ଜଗା ବଳିଆ।
ବାହୁଡ଼ିବେ ମୋ ଜଗା ବଳିଆ।
ସୀତମ ଦାସ ଆଉ ସିଦ୍ଧାନ୍ତ। ଯୋଉ ଫିଲ୍ମରେ ଯୋଉ ଆମର କ'ଣ ତାଙ୍କ ମାଙ୍କ ନାଁ ହେଇଥିଲା, ଅନିତା ଦାସ ଥିଲେ, ତାଙ୍କ ମା ହେଇଥିଲେ। ଆଉ ହେଇଛି ଛାତି ଚିରି ଦେଲେ ତୁ, ଆମର ଯୋଉ ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି ଯୋଉ ଫିଲ୍ମଟା କରିଛନ୍ତି।
ସିଦ୍ଧାନ୍ତ। ଠିକ୍ ଅଛି, ତ ଚାଲନ୍ତୁ ବର୍ତ୍ତମାନ ବୁଲିଯିବା ସେଇ ଦର୍ଶନୀୟ ସ୍ଥାନକୁ ଆଉ ଯିବା।
ଆହୁରି ବହୁତ ସାରା ଫିଲ୍ମ ହେଇଛି, ଆମେ ଜାଣିନୁ।
ଠିକ୍ ଅଛି, ଯିବା, ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ଅଛି ସେଠି ଆଉ କ'ଣ ଆଉ ଅଧିକା ଆମେ କିଛି ଦେଖିପାରିବା ବା ଦେଖାଇ ପାରିବା। ଚାଲନ୍ତୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଏଇ ଗଡ଼ମଧୁପୁର ରୋଡ଼ରେ। ବର୍ତ୍ତମାନ ଯାଉଛୁ। ଦେଖନ୍ତୁ, ମଉସା ଗାଈ ପାଳି ନେଇ ଯାଉଛନ୍ତି। ମଉସା ଟୋପିଟାକୁ ଦେଖନ୍ତୁ, କେତେ ଇଣ୍ଟରେଷ୍ଟିଂ ହେଇଛି ଟୋପିଟା। ଚାଲନ୍ତୁ, ମଉସା ଟୋପିଟା ବହୁତ ମଜା ଲାଗୁଛି। ମଉସା ଗାଈ ନେଇ ଯାଉଛନ୍ତି ବିଲକୁ। ଚାଲ, ଚାଲ, ଚାଲ। ସେ ଗଡ଼ମଧୁପୁର ପାଖରେ ଆସି ପହଞ୍ଚିଲୁ। ଜାଗାଟା ବହୁତ ବଢ଼ିଆ ହେଇଛି, ଦେଖନ୍ତୁ, ପୁରା କଳା ମୁଚମୁଚ ପିଚୁ ରାସ୍ତା, ଆଗରେ ପାହାଡ଼, ଦି ପଟରେ ଗଛ, ବିଲ ରାସ୍ତା। ଜାଗାଟା ବଢ଼ିଆ ସୁନ୍ଦର ଲାଗୁଛି ନାଇଁ? ଗାଡ଼ି ପୁରା ଶହେ ଶହେ ଉଡ଼ିବ।
ପାହାଡ଼ ଗୁଡ଼ା ଦେଖାଯାଉନି।
ଏପଟ ସାଇଡ଼ରେ ପାହାଡ଼ ସବୁ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ ପୋଖରୀଟା, କେତେ ସୁନ୍ଦର ପୋଖରୀଟା ଅଛି। ପୋଖରୀଟା ବହୁତ ବଡ଼ ପୋଖରୀଟା ବି ହେଇଛି, ଦେଖନ୍ତୁ। ଚାଲ ଯିବା ଆଗକୁ, ମାଡ଼ି ଚାଲ।
No, I don't wanna waste what's left.
ଚାଲ।
And on we'll go through the wastelands, through the highways, till my sun rays.
ଖରାଟା ଜୋର ରହୁଛି ନାଇଁ?
And
ଶହେ ଶହେ ଖରା ହଉଛି।
we'll go through the wastelands.
ପାଖରେ ଦେଖନ୍ତୁ, ବଢ଼ିଆ ଜିନିଷ, ଚୁନା ମାଛ, ଚୁନା ମାଛ, ଚୁନା ମାଛ।
ଆଉ କିଛି ନାହିଁ।
ଏଇଟା ଅଛି ଗଡ଼ମଧୁପୁର ହେଇଗଲା।
And we'll grow in number, fueled by them to
ଫାଇନାଲି ଆମେ ଆସି ପହଞ୍ଚିଗଲୁ ସେଇ ଗଡ଼ମଧୁପୁର ରାଜବାଟୀ ପାଖରେ।
ପ୍ରାଥମିକ ବିଦ୍ୟାଳୟ।
ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ବି ସେ ତା ପାଖରୁ ବର୍ତ୍ତମାନ ଆଉ ମାତ୍ର 50 ମିଟର ଦୂରରେ ଅଛୁ।
Continue straight, then turn right.
ସିଆଡ଼ୁ ଗଲେ ରାଜବାଟୀ।
ଏଇଟା ଜଗନ୍ନାଥ ମନ୍ଦିର।
ଏଇଟା ହଉଛି ଜଗନ୍ନାଥ।
ଆଚ୍ଛା, ଏଇଟା ଜଗନ୍ନାଥ ମନ୍ଦିର ଆଗ ସାମ୍ନାରେ ଅଛି। ବହୁତ ବଢ଼ିଆ ଦେଖାଯାଉଛି ନା? ଯିବାନି ସେଠି? ଚାଲ।
ଗାଡ଼ି ଏଇଠି ରଖିଦିଅ।
ବର୍ତ୍ତମାନ ଗାଡ଼ି ଏଠି ପାର୍କ କରିଦେଇ ଯିବା ଟିକେ ଭିତରୁ ବୁଲିକି ଆସିବା।
ବର୍ତ୍ତମାନ ଚାଲନ୍ତୁ, ପ୍ରଥମେ ଯାଇ ମନ୍ଦିରରେ ଠାକୁରଙ୍କ ଦର୍ଶନ କରିଦେବା, ଦେନ୍ ଆମେ ରାଜବାଟୀ ଅଭିମୁଖେ ବାହାରିବା। ପୁରୀରେ ଯେମିତି 22ଟି ପାହାଚ ତିଆରି ହେଇଛି, ଏଠି ମଧ୍ୟ ସେହିପରି 22ଟି ପାହାଚ ଦେଇ ଆପଣ ମନ୍ଦିରକୁ ଯିବେ।
କଲର ଫଲର ଟିକେ ଦିଅନ୍ତୁ ଭଲ।
ପାହାଡ଼ଟିର ପୁରା ପାଦଦେଶରେ ମନ୍ଦିରଟି ଅବସ୍ଥିତ। ଦେଖନ୍ତୁ ମନ୍ଦିରଟିର ଭିଉ। ଏଠି ଏତେ ଭିଡ଼ଭାଡ଼ ନାହିଁ, ପୁରା ଫାଙ୍କା। ଆପଣ ଯଦି କେବେ ଏଠିକି ଆସୁଛନ୍ତି, ନିଶ୍ଚିନ୍ତ ଭାବରେ ଆରାମସେ ଆସି ଠାକୁରଙ୍କ ଦର୍ଶନ କରି ଯାଇପାରିବେ। ବାହାରେ ଗୋଟେ ବୋର୍ଡ଼ ଲାଗିଛି ଯେ ମନ୍ଦିର ପରିସର ଭିତରେ ମୋବାଇଲ କ୍ୟାମେରା କିମ୍ବା ଡ୍ରୋନ୍ ସାହାଯ୍ୟରେ ଏଠି ଆପଣ ଭିଡ଼ିଓ ହେଉ କିମ୍ବା ଫଟୋଗ୍ରାଫି ହେଉ, କିଛି ଏଠି ଆଲାଉ ନାହିଁ। ତେଣୁକରି ଆମେ ତ ଆଉ ଭିତରର ଇଏଟା ଆଉ ଦେଖିପାରିବାନି। ତେଣୁକରି ଆମେ ବାହାର ସାଇଡ଼ରୁ ଯେତିକି ଭିଜୁଆଲ୍ ନେଇ ହେଉଛି, ମୁଁ ଚେଷ୍ଟା କରୁଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଦେଖନ୍ତୁ ଏବଂ ଉପଭୋଗ କରନ୍ତୁ। ଦେଖନ୍ତୁ ପାହାଡ଼ ସାଇଡ଼ରୁ ମନ୍ଦିରଟିର ଭିଉ। ଗୋଟେ ଖଜୁରୀ ଗଛ ଅଛି, ତା ଦେହରେ ବହୁତ କୋଳି ହେଇଛି। ତେବେ ଚାଲନ୍ତୁ, ମନ୍ଦିର ତ ଏବେ ପହଡ଼ ପଡ଼ିଯାଇଛି, ଏବେ ଠାକୁରଙ୍କ ଦର୍ଶନ ମଧ୍ୟ ସମ୍ଭବପର ହେଇପାରିଲାନି। ତେବେ ଚାଲନ୍ତୁ, ଆମେ ଏବେ ରାଜବାଟୀ ଅଭିମୁଖେ ବାହାରିବା ଏବଂ ରାଜବାଟୀ ବୁଲାବୁଲି ସାରି ପୁଣି ବାହାରିଯିବା ଆମେ। ଦେଖନ୍ତୁ, ସେ ଛୁଆଟି ତା ଗାଡ଼ି ଧରିକି ଯାଉଛି। ତା ଗାଡ଼ିରେ ସେ ଚିପ୍ସ ଲୋଡ଼୍ କରି ନେଉଛି। ଏ ଚିପ୍ସ କୁଆଡ଼େ ଯାଉଛି? ସେ ତା ଗାଡ଼ିରେ ଚିପ୍ସ ନେଇକି ଯାଉଛି।
ବର୍ତ୍ତମାନ ସେ ଜଗନ୍ନାଥ ମନ୍ଦିର ବୁଲା ସରିଗଲା। ଏବେ ଯିବା ସେ ରାଜବାଟୀ ଆଡ଼କୁ ଯାଉଛୁ ଆମେ। ଦେଖିବା ସେଠି କ'ଣ। ଏଠି ଏପଟେ ଗୋଟେ ସୁନ୍ଦର ପଡ଼ିଆ ଅଛି। ଏଠି ପଡ଼ିଆଟା ଏଠି କପଡ଼ା ଶୁଖା ହେଇଛି, ଟେଣ୍ଟ କପଡ଼ା। ବର୍ତ୍ତମାନ ରାଜାବାଟୀକି ଦେଖନ୍ତୁ। ରାଜାବାଟୀ ତ ଗେଟ୍ ତାଲା ପଡ଼ିଛି, ଭିତରକୁ ଛାଡ଼ୁନାହାନ୍ତି।
ତା ଭିତରେ ବି ଗୋଟେ ମନ୍ଦିର।
Private property, museum timing 10ଟା ପିଏମ୍ରୁ 5ଟା PM। ତ ମେ ବି ଛାଡ଼ି ପାରନ୍ତି, କଣ୍ଟାକ୍ଟ ନମ୍ବର କିଛି ନାହିଁ। ତ ଚାଲନ୍ତୁ ଦେଖିବା ସେଠି କ'ଣ କେମିତି।
ରାଜବାଟୀ ପାଖରେ ତ ପହଞ୍ଚିଗଲୁ, କିନ୍ତୁ ରାଜବାଟୀଟା ଏବେ ପ୍ରାଇଭେଟ୍ ପ୍ରପର୍ଟି ଅଣ୍ଡରରେ ଆସୁଛି ଯେହେତୁ ତା ଭିତରକୁ ଆଲାଉ ତ କରୁନାହାନ୍ତି। ବହୁତ ଚେଷ୍ଟା କଲୁ, କିନ୍ତୁ ସେଇଟା ସମ୍ଭବପର ହେଇପାରିଲାନି। ତଥାପି ବାଧ୍ୟ ହୋଇ ଆମେ ବାହାରୁ ବାହାରୁ ଭିଜୁଆଲଟା ନେଇ ବାହାରିବୁ। ଏଠି ଲେଖା ହେଇଛି ମଧ୍ୟ କି ପ୍ରାଇଭେଟ୍ ପ୍ରପର୍ଟି ମ୍ୟୁଜିୟମ୍, ଆଉ ଭିଜିଟର୍ସ ଟାଇମିଂ ମଧ୍ୟ ଅଛି 10ଟାରୁ 5ଟା। କିନ୍ତୁ ଆମେ ଚେଷ୍ଟା କରିଥିଲୁ ଭିତରକୁ ଯିବା ପାଇଁ, କିନ୍ତୁ ସେମାନେ ଆଲାଉ କରିନଥିଲେ। ବାହାରୁ ଦେଖନ୍ତୁ, ଆପଣ ରାଜବାଟୀଟା ଦେଖିପାରୁଥିବେ। ରାଜବାଟୀ ଭିତରେ ଗୋଟେ ଛୋଟିଆ ମନ୍ଦିର ମଧ୍ୟ କି ମନ୍ଦିର ଗୋଟେ ଅଛି। ରାଜବାଟୀ ପାଖର ଦୃଶ୍ୟ ମଧ୍ୟ ଏମିତି କିଛି ଅଛି। ପାଖରେ ଗୋଟେ ପଡ଼ିଆ ଅଛି। ଏଇ ଛକ ସାଇଡ଼ରେ ହିଁ ଗୋଟେ ସ୍କୁଲ ବି ଅଛି। ତେବେ ଚାଲନ୍ତୁ, ଆଜିର ଏଠାକୁ ଭିଜିଟଟା ତ ସକ୍ସେସ୍ ହେଇପାରିଲାନି। ବାହାରୁ ବାହାରୁ ଭିଜୁଆଲଟା ନେଇକି ଆମେ ବାହାରିବା। ତେବେ ଆଶା କରୁଛି ବ୍ଲଗ୍ଟି ଆପଣଙ୍କୁ ଭଲ କରି ଲାଗିଥିବ। ଆଉ ଯଦି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲଟିକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖା ହେବ ଅନ୍ୟ ଏକ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।